ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଓଡ଼ିଶା ପକ୍ଷରୁ ଓଡ଼ିଶା ନାଭାଲ ୟୁନିଟ୍ ନେତୃତ୍ୱରେ ଭାରତୀୟ ନୌସେନା ପୋତ ଚିଲିକା ନୌକାୟନ ଅଭିଯାନ ଅନୁଷ୍ଠିତ। ଚିଲିକାର ଅଥଳ ନୀଳ ଜଳରାଶିରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଓଡ଼ିଶା ପକ୍ଷରୁ ଓଡ଼ିଶା ନାଭାଲ ୟୁନିଟ୍ ନେତୃତ୍ୱରେ ଭାରତୀୟ ନୌସେନା ପୋତ ଚିଲିକା ନୌକାୟନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହା ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହା 10 ଦିନ ଧରି ଚାଲିବ। ଚିଲିକା ନୌକାୟନ ଅଭିଯାନ ଉଦ୍ଘାଟନ କରିଥିଲେ commanding officer INS Chilika commodore B Deepak Anil. ଏଥିରେ 25 ଜଣ ଛାତ୍ରୀ ଓ 35 ଜଣ ଛାତ୍ର, ସର୍ବମୋଟ 60 ଜଣ କ୍ୟାଡେଟ୍ ନୌକାୟନରେ ସାମିଲ ହୋଇ 210 କିଲୋମିଟର ଅତିକ୍ରମ କରିବାର କାର୍ଯ୍ୟସୂଚୀ ରହିଛି। ଏହାସହ କ୍ୟାଡେଟ୍ମାନେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। କ୍ୟାଡେଟ୍ମାନଙ୍କ ମଧ୍ୟରେ ଶୃଙ୍ଖଳା, ଆତ୍ମବିଶ୍ୱାସ ଏବଂ ଅନୁଶାସନ ଭାବନା ସୃଷ୍ଟି କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଚିଲିକା ନୀଳ ଜଳରାଶିରେ ନୌକା ଅଭିଯାନ କରି ସମାଜ ପାଇଁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବା ସହିତ ପ୍ରଶିକ୍ଷଣ ନେଇଥିଲେ। ଚିଲିକା ଭିତରେ ଥିବା ମା କାଳିଜାଇ ପୀଠ, ବାଲୁଗାଁ, ରମ୍ଭା, ଗୁପ୍ତେଶ୍ୱର ଏହି ସମସ୍ତ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମରେ କ୍ୟାମ୍ପ କମାଣ୍ଡାଣ୍ଟ କମାଣ୍ଡର ସୁଶାନ୍ତ କୁମାର ମହାନ୍ତି ଏବଂ ସୁରକ୍ଷା ଅଧିକାରୀ କମାଣ୍ଡର ସୁଦୀପ କୁମାର ସାହୁ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।